ଓଡ଼ିଶା। ଦ୍ରୁତଗତିରେ ଆଗକୁ ଗଡୁଛି ଓଡିଶାର ବିକାଶ ରଥ। ଶିକ୍ଷା, ସ୍ବାସ୍ଥ୍ୟ, କ୍ରୀଡ଼ା ଓ ଶିଳ୍ପ କ୍ଷେତ୍ରରେ ଆସିଛି ସ୍ବର୍ଣ୍ଣିମ ଅଧ୍ୟାୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ବ ଓ ସ୍ଥିର ସରକାର ଯୋଗୁଁ ସବୁ କ୍ଷେତ୍ରରେ ଓଡ଼ିଶାର ବିକାଶ ଧାରା ନିରନ୍ତର ଭାବେ ଜାରି ରହିଛି। 2036ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ବେଳକୁ ସଶକ୍ତ ଓଡ଼ିଶାର ସ୍ୱପ୍ନ ସାକାର ହେବ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ଓଡ଼ିଆ ଏହି ବିକାଶର ରଥର ସାରଥୀ ହେବେ ବୋଲି ବିଜେଡି କହିଛି। ଓଡ଼ିଶା ଏବେ ବିଭିନ୍ନ କ୍ଷେତ୍ରରେ ଦେଶର ଅଗ୍ରଣୀ ରାଜ୍ୟ ଭାବେ ସ୍ୱତନ୍ତ୍ର ପରିଚୟ ପାଇଛି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାଠାରୁ ଆରମ୍ଭ କରି କରୋନା ମହାମାରୀ ମୁକାବିଲା ଯାଏ ଓଡ଼ିଶା ଅନ୍ୟ ରାଜ୍ୟଙ୍କ ପାଇଁ ସାଜିଛି ରୋଲ ମଡେଲ। କୃଷି ଓ କୃଷକଙ୍କ ଉନ୍ନତି ପାଇଁ କାଳିଆ ଯୋଜନା ଦେଶର ଶ୍ରେଷ୍ଠ ଯୋଜନା ହୋଇଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍କୁଲ ରୂପାନ୍ତରଣ ଆଦି କ୍ଷେତ୍ରରେ ଓଡ଼ିଶା ଅନ୍ୟ ରାଜ୍ୟକୁ ବାଟ ଦେଖାଇଛି। ବିଦ୍ୟୁତ ନିଅଣ୍ଟିଆ ରାଜ୍ୟରୁ ବିଦ୍ୟୁତ ବଳକା ରାଜ୍ୟ ଓ ଖାଦ୍ୟଶସ୍ୟ ଉତ୍ପାଦନରେ ଅଗ୍ରଣୀ ରାଜ୍ୟ ପାଲଟିଛି ଓଡ଼ିଶା। ଆଗକୁ ଆହୁରି ଦ୍ରୁତଗତିରେ ବିକାଶ ହେବ ବୋଲି ବିଜେଡି କହିଛି।
ନେତା ନବୀନ ବାବୁ କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହନ୍ତି, ଓଡ଼ିଶାର ଜନଗଣଙ୍କର ପ୍ରିୟତମ ନେତା। ତେଣୁ ଓଡ଼ିଶା ଆଜି ତାଙ୍କର ନେତୃତ୍ୱରେ ଯେଉଁଭଳି ସଫଳତା ପାଇଛି ବିଭିନ୍ନ କ୍ଷେତ୍ରରେ, ତାକୁ ଆମକୁ ଶୀର୍ଷସ୍ତରକୁ ନେବାକୁ ହେଲେ, ପହଞ୍ଚିବାକୁ ହେଲେ ଆମକୁ ଓଡ଼ିଶା ଭାଷାଭିତ୍ତିକ ପ୍ରଦେଶ ହେବାର, ସ୍ୱତନ୍ତ୍ର ପ୍ରଦେଶ ହେବାର 100 ବର୍ଷର ଯେଉଁ ମାଇଲଷ୍ଟୋନ୍, ତାଠୁ ଭଳି ମହତ୍ତ୍ୱପୂର୍ଣ୍ଣ ଆଉ କ'ଣ ଥାଇପାରେ? ଆମକୁ 2036କୁ ମାତ୍ର 14 ବର୍ଷ। ତେଣୁ ଏଇ 14 ବର୍ଷ ଭିତରେ ଆମକୁ ସେଇ ଭଳି ସର୍ବୋତ୍ତମ ସଫଳତା, ଯାହା ଯାହା ଆମେ ସଫଳତା ପାଇଛେ, ତାକୁ ଶୀର୍ଷକୁ ନେବାକୁ ପଡ଼ିବ।
ସେହିପରି ଦୁଇ ଦୁଇ ଥର ହକି ବିଶ୍ୱକପ୍ ସଫଳତାର ସହ ଆୟୋଜନ କରି ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି ଓଡ଼ିଶା। ରାଜନୀତି ନୁହେଁ, ଓଡ଼ିଶାର ବିକାଶ ରଥକୁ ଆହୁରି ଆଗକୁ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ତେବେ ଅନେକ କ୍ଷେତ୍ରରେ ଓଡ଼ିଶାକୁ ଆହୁରି ସଶକ୍ତ କରିବାକୁ ପଡ଼ିବ ବୋଲି କଂଗ୍ରେସ କହିଛି। ଅନ୍ୟପଟେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଅନୁସାରେ କାମ କରିବା ଆବଶ୍ୟକ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି।
ଆହୁରି ରାଜ୍ୟର ବିକାଶ ହେବା ଦରକାର, ଆହୁରି ଜଳସେଚନ ହେବା ଦରକାର। ଆମର 62 ଭାଗେ ନିର୍ଭର କରନ୍ତି କୃଷି ଉପରେ, ଜଳସେଚନର ବ୍ୟବସ୍ଥା ହେବା ଦରକାର, ଜଙ୍ଗଲ ସୃଷ୍ଟି କରିବା ଦରକାର, ତାହେଲେ ଶିଳ୍ପର ବିକାଶ ଦରକାର। ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହେଇ ଆସନ୍ତୁ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିବା। ଏଇ ଯେଉଁ ଶତବାର୍ଷିକୀ ଆମେ ପାଳନ କରୁଛେ ସ୍ୱତନ୍ତ୍ର ଓଡ଼ିଶା, ତାହେଲେ ଓଡ଼ିଶାର ଡେଭଲପ୍ କରିବ।
ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା ପରେ 100 ବର୍ଷ ଆମେ ପାଳନ କରିବାକୁ ଯାଉଛେ। ଇଏ ସବୁ ଓଡ଼ିଆଙ୍କ ପାଇଁ ଗୋଟେ ବିରଳ ଅନୁଭବ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଜଣାଇଛନ୍ତି, ସେଥିରେ ସମସ୍ତେ ସାମିଲ ହେବା ଦରକାର। କାରଣ ଯଦି ସମସ୍ତେ ଏଥିରେ ସାମିଲ ନ ହେବେ, ତାହେଲେ ଯେଉଁ ଲକ୍ଷ୍ୟ ରଖିକି ଆମେ ଏ ସ୍ୱତନ୍ତ୍ର ଓଡ଼ିଶା ଦିବସ ଗଠନ କରିଛେ, ସେ ଲକ୍ଷ୍ୟ ସାଧନ ହୋଇପାରିବ ନାହିଁ।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ବେଳକୁ ଓଡ଼ିଶାକୁ ସବୁ କ୍ଷେତ୍ରରେ ଏକ ନମ୍ବର ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି। କୃଷି, କ୍ରୀଡ଼ା ଓ ଶିଳ୍ପର ବିକାଶ ସହ ରାଜ୍ୟକୁ ଅଧିକ ପୁଞ୍ଜି ଆସିବ ଓ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଯାହା ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ସ୍ୱପ୍ନକୁ ସାକାର କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।